ଜାଣେ ନାହିଁ ଗାଁ କି ସହର, ସେ ଜାଣେ ନାହିଁ ଧନୀ କି ଗରିବ। ଜନ୍ମ ନିଏ ପାର୍ବଣର ଆଗମନରେ, ଆଉ ଜନ୍ମ ନିଏ ନଦୀ ପଠା ଅବା କେଉଁ ରାସ୍ତା କଡ଼ରେ। ତାର ମନଲୋଭା ରୂପ ଦେଖି ପଥିକଟିଏ ଅଟକି ଯାଇଥାଏ ତାରି ପାଖରେ। ତାର ଶୁଭ୍ର ରଙ୍ଗକୁ ଦେଖି ମତୁଆଲା ହୁଏ ଏ ଧରଣୀ ରାଣୀ। ପାର୍ବଣ ଋତୁର ଆଗମନର ବାର୍ତ୍ତା ନେଇ ଏ ଧରାପୃଷ୍ଠକୁ ଆଗମନ କରିଥାଏ କାଶତଣ୍ଡୀ। ତାର ବାସ୍ନାରେ ଭଅଁରଟିଏ ତା ପାଖକୁ ଆସିନଥାଏ ସତ, କିନ୍ତୁ ତାର ରୂପ ଦେଖି କବିଟିଏ ଲେଖିଦେଇଥାଏ ଦୁଇ ଧାଡ଼ିର କବିତା। ସତରେ କେତେ ବର୍ଷର ଅପେକ୍ଷା ପରେ କାଶତଣ୍ଡୀକୁ ଦେଖିବାକୁ ମିଳିଥାଏ ଏ ଧରାପୃଷ୍ଠରେ, ଆଉ ଆଣିଥାଏ ବାର୍ତ୍ତା ମା ମହିଷାମର୍ଦ୍ଦିନୀଙ୍କ ଧରା ଆଗମନର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କାଶତଣ୍ଡୀକୁ ନେଇ ଦେଖିବା ଏ ସ୍ୱତନ୍ତ୍ର ଅଧ୍ୟାୟ।
ସୁନେଲି ସକାଳର ପହିଲି କିରଣ ତଳେ ଧଳା ଶାଢ଼ୀ ପିନ୍ଧି ଖିଲି ଖିଲି ହୋଇ ହସୁଛି ରାଣୀ କାଶତଣ୍ଡୀ। ହାଲକା ହାଲକା ପବନର ଛୁଆଁରେ ଲାଜେଇ ଯାଉଛି ସେଇ କାଶତଣ୍ଡୀ। ସତେ ଯେମିତି ପ୍ରକୃତିର ଏଇ ଅପୂର୍ବ ସୃଷ୍ଟିରେ ଧରା ଅବତରଣ କରିଛନ୍ତି ସେ। କଥା ସିନା କହିପାରେ ନାହିଁ, ହେଲେ ତାର ସେଇ ଅକୁହା ମୁହଁରେ ମଣିଷମାନଙ୍କୁ କହିଥାଏ ଏ ପୃଥିବୀକୁ ପାର୍ବଣ ଆସିଗଲା। ସୁଗନ୍ଧ ନଥାଏ ସିନା, ହେଲେ ରୂପ ତାର ମନଲୋଭା। ଭଅଁରକୁ ସେ ଆକର୍ଷଣ କରିପାରେନି, କିନ୍ତୁ କବି, ଭାବକ ଆଉ ପଥାଚାରୀମାନଙ୍କୁ ଆନାମନା କରିଦିଏ। ଶରତ ଋତୁରେ ମା ଦୁର୍ଗାଙ୍କ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ରାଣୀ କାଶତଣ୍ଡୀ। ଗଣେଶ ପୂଜା ପରେ ପରେ ଧରାପୃଷ୍ଠକୁ ଆସିଥାନ୍ତି। ରାସ୍ତା କଡ଼ରୁ ଆରମ୍ଭ କରି ନଦୀ ପଠା ପର୍ଯ୍ୟନ୍ତ ସବୁଠାରେ ସୌନ୍ଦର୍ଯ୍ୟଭରା ଫୁଲ। ପ୍ରକୃତିର ଏହି ମନୋରମା ଦୃଶ୍ୟ ସବୁଜିମା କୂଳରେ ବେଶ୍ ଶୋଭା ପାଉଛି। ଶାନ୍ତିର ପ୍ରତୀକ ଧବଳ ବର୍ଣ୍ଣର କାଶତଣ୍ଡୀ ଫୁଲ ଶରତ ଋତୁରେ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ମା ଦୁର୍ଗାଙ୍କ ଆଗମନ ହେଲେ ଧରାପୃଷ୍ଠରେ ଖିଲି ଖିଲି ହସେ ଧବଳମତୀ କାଶତଣ୍ଡୀ। ପବନରେ ଦୋଳୀୟମାନ ଏହି ସୁନ୍ଦର ଫୁଲକୁ ଦେଖି କବି ପ୍ରାଣରେ ନୂଆ ରୋମାଞ୍ଚ ଭରିଯାଏ। ସୌନ୍ଦର୍ଯ୍ୟର ପ୍ରତୀକ ଧବଳମତୀ କାଶତଣ୍ଡୀ। ଶାରଦୀୟ ଦୁର୍ଗାପୂଜା ଆସୁଥିବା ବେଳେ ଧଳା ପାଟ ଶାଢ଼ୀ ପିନ୍ଧି ଫୁଲେଇ ହେଲାଣି କାଶତଣ୍ଡୀ, ଆଉ ଗୁଣୁଗୁଣୁ ହୋଇ କାନରେ ମାଙ୍କ ଆଗମନକୁ ସୂଚିତ କଲାଣି। କାଶତଣ୍ଡୀ ଫୁଲରେ ବାସ ନାହିଁ ସତ, କିନ୍ତୁ ଶରତ ଆସିଲେ ଦୁନିଆ ଖୋଜେ ତା ହସ। ଶରତରେ ଧରଣୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ ଏହି କାଶତଣ୍ଡୀ, ଆଉ ଜଣାଇ ଦିଏ ଧରାପୃଷ୍ଠକୁ ମାଙ୍କ ଆଗମନ ସମ୍ପର୍କରେ। ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା ମାଙ୍କୁ ସ୍ୱାଗତ କରିବାକୁ ନଦୀ ପଠା ରାସ୍ତା କଡ଼ରେ ଦୋଳି ଖେଳୁଛି କାଶତଣ୍ଡୀ ଫୁଲ। ପବନରେ କାଶତଣ୍ଡୀର ଦୋଳୀୟମାନ ଶୋଭାରାଜିକୁ ପାଖରୁ ଦେଖିଲେ ପୁରା ଅନାମନା ହୋଇଯାଏ, ଆଉ ଦୂରରୁ ଦେଖିଲେ ଲାଗେ ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇପଡ଼ିଛି ଧଳା ଚାଦର। ପାର୍ବଣକୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଥାଏ ଶୁଭ୍ର ପ୍ରକୃତି ରାଣୀ। ପୁରପଲ୍ଲୀଠାରୁ ଦିଲ୍ଲୀ, ସେ ନଦୀ ପଠା ହେଉ ବା ବିଲମାଳ କିମ୍ବା ରାସ୍ତା ପାର୍ଶ୍ୱ, ସବୁଠି କାଶତଣ୍ଡୀର ସମ୍ଭାର। କାମାକ୍ଷାନଗର ରାମିଆଳ ନଦୀକୂଳ, ରେଙ୍ଗାଳି ବାମପଟ କେନାଲ ପାର୍ଶ୍ୱ, ଶସ୍ୟ ଶ୍ୟାମଳା କୃଷି କ୍ଷେତ ଆଦି ସବୁଠି ଧୋବ ଫରଫର କାଶତଣ୍ଡୀ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହିଛି କାଶତଣ୍ଡୀ, ଯାହା ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀଘର କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡୀ ବିଳାୟତ ଚାମରରେ ମା ଦୁର୍ଗା ଧରାବତରଣ କରନ୍ତି ବୋଲି ବିଶ୍ୱାସ ରହିଛି ଏବଂ ଏହି କାଶତଣ୍ଡୀ ଫୁଲ କବିର ପ୍ରାଣରେ ଭରିଦିଏ ନବରୋମାଞ୍ଚ। ତେବେ ଏ ନେଇ କୁହାଯାଏ, ନୀଳ ଆକାଶରେ ଧଳା ଧଳା ମେଘ ଯେପରି ମାଟିର ସବୁଜ ଗାଲିଚା ବିଛାଇ ଦିଏ, ଠିକ୍ ସେଇଭଳି କାଶତଣ୍ଡୀ ଆସିଥାଏ ଧରାପୃଷ୍ଠକୁ।
କାଶତଣ୍ଡୀର ପ୍ରେମ କାହାଣୀ ରାଜକୁମାର ସହିତ, ଯେଉଁଥିପାଇଁ ଆଭିଜାତ୍ୟର ଅହମିକା ରୂପକ ପବନରେ ସେଥି ବିଲୋଳ ଫୁତ୍କାର ପରି ତାର ପ୍ରେମ ଉଡ଼ି ଯାଇଥିଲା, ତାକୁ ଜୀବନ୍ତ ସମାଧି ଦିଆଯାଇଥିଲା ଏବଂ ରାଜକୁମାର ମଧ୍ୟ ତା ସହିତ ମୃତ୍ୟୁବରଣ କରିବାକୁ ଚାହୁଁଥିଲା, କିନ୍ତୁ ତାକୁ ବାରଣ କରିଥିଲା କାଶତଣ୍ଡୀ, କାହିଁକିନା ରାଜକୁମାର ପାଇଁ ପ୍ରଜାମାନଙ୍କର ଆବଶ୍ୟକତା ଥିଲା। ସେଥିପାଇଁ ସେ କଥା ଦେଇଥିଲା ଯେ ମୁଁ ତୁମକୁ ଦେଖା କରିବାକୁ ପ୍ରତ୍ୟେକ ବର୍ଷ ଏଇ ଦିନେ ଆସିବି ଏବଂ ତାର କଥା ରକ୍ଷା କରି ସେ ପ୍ରତ୍ୟେକ ବର୍ଷ ଏଇ ଶରତ ଋତୁରେ କାଶତଣ୍ଡୀ ଫୁଟେ। ନଦୀ ପଠାରୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ତାର ଅଫୁରନ୍ତ ସୌନ୍ଦର୍ଯ୍ୟ ସମ୍ଭାରକୁ ନେଇକି ଆସେ। ସେ ମାଙ୍କର ଆଗମନ ପୂର୍ବରୁ ଫୁଟେ ଏବଂ ବିସର୍ଜନ ପରେ ମଉଳିଯାଏ।
ମା ଯେତେବେଳେ ଧରାପୃଷ୍ଠକୁ ଆସୁଛନ୍ତି ତାଙ୍କର ଆରାଧନା ପାଇଁ, ପୂଜା ପାଇଁ, ସେତେବେଳେ ଧରଣୀ ରାଣୀ କ'ଣ କରିଛି ନା ସବୁଜିମାର ଶାଟିକା, ସବୁଜିମାର ଶାଢ଼ୀଟିଏ ତାଙ୍କୁ ସତେ ଯେମିତି ପରିଧାନ କରିଦେଉଛି ଏବଂ ତାଙ୍କର ଗଭାରେ, ତାଙ୍କର ମସ୍ତକରେ ଏଇ କାଶତଣ୍ଡି ପୁଷ୍ପର ଗୋଟିଏ ସତେ ଯେମିତି ସିଙ୍ଗାର କରିଦେଉଛି ବା ତାଙ୍କ ଗଭାରେ ସୌନ୍ଦର୍ଯ୍ୟର ପରିସୀମାକୁ ବଢ଼େଇ ଦେବା ପାଇଁ ତାଙ୍କର ଗଭା ମଣ୍ଡନ କରି ଆଉ ସର୍ବତ୍ର ଏଇ କାଶତଣ୍ଡି ପୁଷ୍ପ ଗୁଡ଼ିକୁ ମଧ୍ୟ ପ୍ରସ୍ଫୁଟିତ କରାଇଛନ୍ତି।
ଆଦ୍ୟ ଆଶୂନ୍ୟର ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ସ୍ୱର୍ଗର ଅପରୂପା ଲାସ୍ୟମୟୀ ହାସ୍ୟମୟୀ ଶୁଭ୍ର ପରୀମାନେ ମାଆଙ୍କର ସ୍ୱାଗତ କରିବା ଉଦ୍ଦେଶ୍ୟରେ। ଶୁଭ୍ର ବସ୍ତ୍ର ପରିହିତା ସୂର୍ଯ୍ୟଙ୍କର କନକ କିରଣରେ ଝଲସି ଉଠେ ପୃଥିବୀ ଏବଂ ସୁକୁମାରୀ କାଶତଣ୍ଡୀ ଏହି ପାର୍ବଣ ଋତୁରେ ତାର ଅପରୂପ ପଙ୍ଖଯୁକ୍ତ ଶୁଭ୍ର ତନୁକୁ ଦୋଳାୟମାନ ଅବସ୍ଥାରେ ସତେ ଯେମିତି ମାଆଙ୍କୁ ସ୍ୱାଗତ କରୁଛି ଧରାପୃଷ୍ଠକୁ। ସେଥିପାଇଁ କବିଙ୍କ ମତରେ କାଶତଣ୍ଡୀ ଫୁଲେ ମହି ଦିଶଇ ମହ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। କବି ମନର ସୁପ୍ତ ନିବୃତ୍ତ ମନରୁ ଜାଗୃତ ସୁର ଭାବରେ ପ୍ରେମିକ ମନକୁ ଆନ୍ଦୋଳିତ କରେ। କାଶତଣ୍ଡୀ ଲୋ କାଶତଣ୍ଡୀ, ତୋ ରୂପ ଦରଶନେ ମୋ ହୃଦୟ ବନ୍ଦୀ, ଦେଖି ତୋର ଶୁଭ୍ରତନୁ ମନ୍ଦ ମନ୍ଦ ହସ, ବାର୍ଦ୍ଧକ୍ୟରେ ଭରିଦିଏ ଯୁବାର ପରଶ।
କାଶତଣ୍ଡୀ ଆସିଲେ ସତେ ଯେପରି ଉଷ୍ଣ ପୃଥିବୀ ଶୀତଳ ହେବାକୁ ଲାଗୁଛି। ଆଉ ଶୀତଳର ସ୍ପର୍ଶ ପାଇ ଜଗତଜନନୀ ମା ଦୁର୍ଗା ନିଜର ସମ୍ଭାର ନେଇ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ମା ଦୁର୍ଗାଙ୍କ ଆଗମନର ବାର୍ତ୍ତା ଦେଇଥାଏ ରାଣୀ କାଶତଣ୍ଡୀ।
ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗାଙ୍କ ସ୍ୱାଗତ ପାଇଁ କାଶତଣ୍ଡୀ ରୂପରେ ଶୁଭ୍ର ବସ୍ତ୍ରରେ ସୁସଜ୍ଜିତ ଧରିତ୍ରୀ ମାତା, ତାହା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କବିଙ୍କ ମନରେ ଭରି ଦେଉଛି କାଶତଣ୍ଡୀକୁ ନେଇ ଅନେକ ଭାବନା, ଯାହା ସୂଚାଇ ଦେଉଛି ପାର୍ବଣର ଋତୁ ଆରମ୍ଭ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତ, A1 TV Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।